ମୁଁ ମାଛକୁ ଭଲ ଭାବରେ ଧୋଇକି ରଖିଦେଲି। ସେଥିରେ ତାପରେ ହଳଦୀ, ଲଙ୍କାଗୁଣ୍ଡି, ଲୁଣ ପକେଇକି ମ୍ୟାରିନେସନ୍ କରିକି କିଛି ସମୟ ପାଇଁ ରଖିଦେଇଥିଲି। ତାପରେ କଢ଼େଇରେ ତେଲ ଗରମ କରି ସେଥିରେ ମାଛକୁ ପକେଇ ଦେଇଥିଲି। ତାପରେ ମାଛ ହେଇସାରିଲା ପରେ ତରକାରୀ ପାଇଁ କଢ଼େଇରେ ତେଲ ଗରମ କରି ଚିନି କଲର୍ ପାଇଁ ପକେଇ ଦେଇଥିଲି। ତାପରେ ଚିନି ଗରମ ପରେ ତେଜପତ୍ର, ତା ଦେହରେ କଟା ହେଇଥିବା ପିଆଜ ନେଇଥିଲି, ତାକୁ ବି ପକେଇକି ଟିକେ ଭାଜି ଦେଇଥିଲି। ତାପରେ ଏଇଟା ଟିକେ ଛେଚା ମସଲା ରଖିଥିଲି। ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡି ପକେଇ ଦେଇଥିଲି। ତାପରେ ହଳଦୀ ପକେଇକି ତାକୁ ଟିକେ ଭାଜି ଦେଇଥିଲି। ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ତା ଦେହରେ ଟମାଟୋ ବି ପକେଇ ଦେଇଥିଲି, କାରଣ ଟମାଟୋ ପକେଇ ଭୁଲି ଯାଇଥିଲି। ହଁ ମ, ଯେମିତି କରି ଗୋଳେଇ ଗୋଳେଇ ଖାଇଦେବା କଥା, ପେଟକୁ ଗଲେ ଗଲା। ଆଉ ତା ଦେହରେ ଲୁଣ ବି ଟିକେ ପକେଇ ଦେଇଥିଲି, ଟମାଟୋ ଟିକେ ଜଲ୍ଦି ହେଇଯିବ ବୋଲିକି। ତାପରେ ତାକୁ ପୁଣି କିଛି ସମୟ କଷି ଦେଇଥିଲି। ତ ମୁଁ ଆ ଦେହରେ କିଛି ବି ମସଲା ଗୁଣ୍ଡ ୟୁଜ୍ କରୁନି, ତ ସେଥିପାଇଁ ମେଥି ପତ୍ର ପକେଇକି ଟିକେ ଭାଜି ଦେଇଥିଲି। ତାପରେ ସେଥିରେ ଆଳୁ ଦେଇକି ଟିକେ ଲୁଣ ଦେଇକି ପୁଣି ଥରେ କଷି ଦେଇଥିଲି। ଦେଖିପାରୁଥିବେ କଷାଟାକୁ ମୋର। ତାପରେ ସେଥିରେ ଗରମ ପାଣି ଦେଇକି କିଛି ସମୟ ବସେଇ ଦେଇଥିଲି। ତ ଗରମ ପାଣି ଫୁଟିଲା ପରେ ସେଥିରେ ମାଛ ପକେଇ ଦେଇଥିଲି। ଏବେ ହେଇଗଲା ମୋର ଟେଷ୍ଟି ଟେଷ୍ଟି ମାଛ ତରକାରୀ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।